Hello everyone, welcome to Odia Connection. ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି short daily use sentence practice କରିବା। Let's get started. ଶୁଣି ରଖ ବା ଆମେ ଯେମିତି କହୁ ଶୁଣି ନିଅ, ଏହାକୁ ଆମେ ଇଂଲିଶରେ କହିବା "Listen up, listen up." ପିଲାମାନେ ସବୁବେଳେ ଧ୍ୟାନ ଦେଇଥିବେ, ପ୍ରୋନାଉନ୍ସିଏସନରେ ଆମେ ଲିସେନ୍ କହିବାନି। ଆମେ କ'ଣ କହିବା ନା ଲିସନ୍ ଅପ୍। ଟି ଏଠି ସାଇଲେଣ୍ଟ ରଖିବା। ଦେନ୍ ଆମର ନେକ୍ସଟ ହେଉଛି ବାହାରକୁ ଦେଖ ନାହିଁ। Don't peep out, don't peep out. ଏମିତି ନୁହେଁ। It's no so. Simply ଆପଣ କହିବେ ଏମିତି ନୁହେଁ, It's no so. Then next ହେଉଛି ସେ କେମିତି ଅଛି? ଯଦି ଆପଣ କାହାକୁ କହୁଛନ୍ତି, ତାହେଲେ କହିବେ "How is she? How is she?" ଯଦି ପୁଅ ପିଲା ଥାନ୍ତି, ତାହେଲେ ଆପଣ କହିବେ "How is he? How is he?" Then next ହେଉଛି ଆଗ ଅପେକ୍ଷା ଭଲ। ଯଦି ଆପଣ କହୁଛନ୍ତି ଯେ ଆଗ ଅପେକ୍ଷା ଭଲ, Better than before, better than before. ଆଜ୍ଞା ହଁ, ଯଦି ଆମେ ଏମିତି କଥା ଆଳରେ କହିଥାଉ ନା, ଆଜ୍ଞା ହଁ, ଏଇଟା ତ ଠିକ୍ କଥା, ଆଜ୍ଞା ହଁ, ଏହାକୁ ଆମେ ଇଂଲିଶରେ କହିବା It's obvious, it's obvious. 5:45 ହେଇଛି ବା 5:45 ବାଜିଛି, ଏହାକୁ ଆମେ କହିବା It is quarter past five, it is quarter past five. ତାପରେ କ'ଣ? Then what? Then what? 4:45 ହେଇଛି ବା 4:45 ବାଜିଛି, ଏହାକୁ ଆମେ ଇଂଲିଶରେ କହିବା It is quarter to five, it is quarter to five. ମୋତେ ଖାଇବାକୁ ଦିଅ। Let me eat, let me eat. ଯଦି ଆପଣ କାହାକୁ ରିକ୍ୱେଷ୍ଟ କରି କହୁଛନ୍ତି ଯେ ମୋତେ ଖାଇବାକୁ ଦିଅ, ତାହେଲେ ଆପଣ କହିବେ "Let me eat." ତାକୁ ନିଦ କାହିଁ? ଏଇଟା ପ୍ରାୟ ଆମେ ଛୋଟ ପିଲାଙ୍କୁ କହିଥାଉ, ତାକୁ ନିଦ କାହିଁ, ସେ ତ ଖେଳୁଛି। ଏହାକୁ ଆମେ ଇଂଲିଶରେ କହିବା He has no sleep, he has no sleep. ଦେଖନ୍ତୁ, ଏଠି ଆମେ କୋଶ୍ଚିନ୍ ପଚାରୁନେ, ଆମେ ଖାଲି ସିମ୍ପଲି ଷ୍ଟେଟମେଣ୍ଟ ହିସାବରେ କହୁଛେ। ସେଥିପାଇଁ ଆମେ କହିବା He has no sleep. ତାକୁ ନିଦ କାହିଁ? He has no sleep. ମୋତେ ଆରାମ କାହିଁ? I have no rest, I have no rest. ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ହିସାବରେ କହିଥାଉ। ଯେତେ ଜଲ୍ଦି ହେବ। As soon as possible, as soon as possible. ମୁଁ କହି ଚାଲିଛି, ଯଦି ମୁଁ କଣ୍ଟିନ୍ୟୁଅସଲି କହି ଚାଲିଛି, ତାହେଲେ ମୁଁ କହିବି I keep on speaking, I keep on speaking. କିନ୍ତୁ ତମେ ଶୁଣିଲ ନାହିଁ। But you didn't listen, but you didn't listen. ନହେଲେ ଆପଣ କହିପାରିବେ "But you did not listen." ତମକୁ କେମିତି ଜଣା? How do you know? How do you know? ମୁଁ ତ ଅଛି ବା ଆମେ ଯେମିତି କହୁ ମୁଁ ହିଁ ତ ଅଛି, ଏହାକୁ ଆମେ ଇଂଲିଶରେ କହିବା It's I, it's I. ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ଏଠାରେ ଇଟ୍ସ ମି କହିବେନି, ଅବଜେକ୍ଟ ଫର୍ମ ୟୁଜ୍ କରିବେନି, ଏଠି ସବଜେକ୍ଟ ଫର୍ମ ସବୁବେଳେ ପାଇଁ ୟୁଜ୍ କରିବେ। ଏଇଟା ହେଉଛି କରେକ୍ଟ ଇଂଲିଶ। ତୁମେ ତ ଥିଲ ବା ଆମେ ଯେମିତି କହୁ ତୁମେ ହିଁ ତ ସେଠି ଥିଲ। It was you, it was you. ତୁମେ ତ ଥିଲ, It was you. ଅଧିକ ଚାଲାକ ହୁଅନି। Don't be over smart, don't be over smart. କୁତକୁତ କର ନାହିଁ, ଆମେ ଯେମିତି କହୁ ଯେ କୁତକୁତ କର ନାହିଁ, ଏହାକୁ ଆମେ ଇଂଲିଶରେ କହିବା Don't tickle, don't tickle. ଟିକଲର ଅର୍ଥ ହେଇଥାଏ କୁତକୁତ କରିବା। ଇଏ ନୁହେଁ। Not this one, not this one. ଏଇ ନିଅ। Here you are, here you are. ନହେଲେ ଆପଣ କହିପାରିବେ There you go, there you go. ସୁସୁ ମାଡ଼ୁଛି, ଏଇଟା ପ୍ରାୟ ଛୋଟ ପିଲା କହିଥାନ୍ତି, ସୁସୁ ମାଡ଼ୁଛି। ଏହାକୁ ଆମେ ଇଂଲିଶରେ କହିବା I need to pee, I need to pee. ପିର ଅର୍ଥ ହେଇଥାଏ ସୁସୁ ମାଡ଼ିବା ବା ଏକ ନମ୍ବର ଯେଉଁଟା ଆମେ କହିଥାଉ।